ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକ ବିଷ୍ଣୁପୁର ପଞ୍ଚାୟତ ଅନ୍ତର୍ଗତ ଭାବଗ୍ରାହୀପତି ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଆଜି ଯାଇକି ପ୍ରଧାନ ଶିକ୍ଷକ ଶିବପ୍ରସାଦ ପତି କିଛି ପିଲାମାନଙ୍କର ଅଶୁଦ୍ଧି କ୍ରିୟା ହୋଇଥିବାରୁ ସେମାନଙ୍କୁ ସ୍କୁଲରୁ ବାହାର କରିଦେବାର ଅଭିଯୋଗ ଆଣିଛନ୍ତି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ।
ଆଜି ଆଉ ଅଛି ନା ସେ ଯୁଗ ଆଉ ଅଛି ନା ଛୁଆଁ ଛୁଇଁ ଭେଦଭାବ ଇଏ ଯୋଉ ଚିନ୍ତାଧାରା ଅଛି ନା ଆଉ ସେ କଥା?
କିଛି କିଛି କଥା ଅଛି, କିଛି କିଛି ଅଛି, କିଛି ଉଠୁଛି, କିଛି ଚାପି ଯାଉଛି ଏ ଗଞ୍ଜାମାଳ ସ୍କୁଲ।
ଦରକାର ପଡ଼ିଲେ ଆମେ ଗେଟ୍ ଚାପ କହିବୁ। ୟା ପାଇଁ ଏଠି କଲେକ୍ଟର ଆସିବ, ଏସପି ବି ଆସିବ। କଣ ଭାବୁଛନ୍ତି ଏଟା?
ଗଞ୍ଜାମାଳ ପ୍ରାଥମିକ ବିଦ୍ୟାଳୟର ହେଡ଼ମିଷ୍ଟ୍ରେସ୍।
ସେ ଯେଉଁ ପିଲାମାନେ ଆଜି ଆସିବାକୁ ନେଇକରି ସାର୍ ଯେଉଁ ପ୍ରକାର ବୟାନ ଦଉଛନ୍ତି,
ଏଇଟା ସମ୍ପୂର୍ଣ୍ଣ ଭୁଲ। ଏଇଟା ଆମର ଶିକ୍ଷାନୁଷ୍ଠାନ, ଛୁଆଙ୍କର ପାଠ ପଢ଼ିବା ପାଇଁ ଏଇଟା ତାଙ୍କର ବିଦ୍ୟା ମନ୍ଦିର। ଆମେ ପିଲାଙ୍କୁ ଏଭଳି ଭାବରେ ଇଏ କରିବା ଠିକ୍ ନୁହେଁ।
ବିଷ୍ଣୁପୁର ବିନ୍ଧା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି, ନାଁ ସୁରେନ୍ଦ୍ର ପୃଷ୍ଟି।
ଆଚ୍ଛା, ଯେଉଁ ପିଲାମାନଙ୍କୁ ସ୍କୁଲକୁ ଆସିବାକୁ ନେଇକି ବାରଣ କରାଯାଏ,
ଏଠାରେ ମୁଁ ଯାହା ଶୁଣିବାକୁ ପାଇଲି ଆଜି 12ଟା ବେଳେ, ଏଇ କଥାଟା ଏକଦମ ଅଶୋଭନୀୟ, ନିନ୍ଦନୀୟ ଏବଂ ମୋର 65 ବର୍ଷର ବୟସ ଭିତରେ ମୁଁ କୌଣସି ଦିନ ଶିକ୍ଷାନୁଷ୍ଠାନ ଏ ପ୍ରକାର କାର୍ଯ୍ୟକ୍ରମ ଶୁଣିନାହିଁ। ଆଜିର ହେଡ଼ମାଷ୍ଟରଙ୍କ ବୟାନ ଉପରେ ଯାହା ମୁଁ ଶୁଣୁଛି ଯେ ମୁଁ ତ ଜାଣିବାକୁ ପାଉଛି ବର୍ତ୍ତମାନ ସେ ସରକାରଙ୍କ ବିରୋଧୀ। କରୋନା ସମୟରେ ସରକାର ନିୟମ କରିଛନ୍ତି ସ୍କୁଲକୁ ପିଲାମାନଙ୍କୁ ଛାଡ଼ିବ ନାହିଁ। କ'ଣ ପାଇଁ? ସେପରି ସ୍ଥଳେ ତମେ ଗାର୍ଡ଼ିଆନମାନଙ୍କ ମତାମତ ନେଇକି ସ୍କୁଲ କରିଥିଲ, ସେଟା ସରକାରଙ୍କ ଆଇନକି ମାନିଥିଲ ନା ସରକାରଙ୍କୁ ବେଖାତିର କରିଥିଲ? ତେଣୁ ଏଇ ଯେଉଁ ବେଖାତିରି ମନୋଭାବ ସରକାରଙ୍କ ଆଇନକି ସେମାନେ କ'ଣ ଚିନ୍ତା କରୁନାହାନ୍ତି? ସରକାର କି ଚିନ୍ତା କରୁନାହାନ୍ତି? ଏ ସ୍କୁଲର ହେଡ଼ମାଷ୍ଟରମାନେ ଏକଲା ଚିନ୍ତା କରୁଛନ୍ତି। ତେଣୁ ଆଜି ମଧ୍ୟ ସେଇ ପ୍ରକାର ଅବସ୍ଥା ଏଠି ହେଇଛି ଯେ କି ଅଶୌଚ ହିସାବରେ କୌଣସି ଗୋଟିଏ ସ୍କୁଲ ମୋ ନଜିରରେ ନାହିଁ, ଯାହାକି ମୁଁ ଆଜି ପର୍ଯ୍ୟନ୍ତ ଜାଣିବାକୁ ପାଇନାହିଁ ଯେ ସେମାନେ ଅଶୌଚ ଅବସ୍ଥାରେ ସ୍କୁଲକୁ ଆସିବା ମନା କରନ୍ତି। ହେଡ଼ମାଷ୍ଟର, ତୁମର ଅଶୌଚ ହେଇଛ, ତୁମ ବାପା ଜେଜ ଜେଜେମା ମରିଯାଇଛନ୍ତି, ତୁମେ ସ୍କୁଲକୁ ଆସ ନାହିଁ, ଆସିପାରିବ ନାହିଁ। ଏବଂ ଆଉ ଗୋଟିଏ ଉଦାହରଣ ମଧ୍ୟ ଦେଲେ ଯେ ପିଲାମାନେ କିଏ ତନ୍ତ୍ରବିଦ୍ୟାରେ ଦୀକ୍ଷିତ ହେଇ ସେମାନେ ଦାମିକା ମୁଦି ପିନ୍ଧିକି, ଗ୍ରହରତ୍ନ ମୁଦି ପିନ୍ଧିକି ସେମାନେ ଆସୁଛନ୍ତି। ଇଏ ଅଶୌଚ ପିଲାମାନେ ଆସିକି ଛୁଇଁଦେଲେ ସେମାନେ ତାଙ୍କ ମୁଦିଟା ମାରା ହେଇଯିବ। ମାରା ହେଇଗଲେ ସେ ଗାର୍ଡ଼ିଆନମାନଙ୍କର କମ୍ପ୍ଲେନ୍ ମୋ ଉପରେ ଆସିବ, ମୁଁ ସେଠି କ'ଣ କରିବି? ଇଏ ପ୍ରକାର ଗୋଟେ ଅବାନ୍ତର କୋଶ୍ଚେନ୍ ଏବଂ ଅବାନ୍ତର ଯୁକ୍ତି ମୋ ପାଖରେ ସେମାନେ ଉପସ୍ଥାପନା କରିଛନ୍ତି ସବୁ।
ମୋ ନାଁ ହେଲା ତାପସ କୁମାର ପଣ୍ଡା। ଦେଖନ୍ତୁ, ଆମର ଗୋଟେ ବୁଢ଼ା ବାପ ହିସାବରେ ହେବେ, ସେ ଏକ୍ସପାୟାର୍ଡ଼ କରିଗଲେ, ଆଜକୁ 6 ଦିନ ହେଇଗଲାଣି। ଆମର କଷାଖିଆ ସରିଯାଇଛି, ସଜକ୍ରିୟା ହେଉଛି ଆମର ବ୍ରାହ୍ମଣ ଘର। ତା ସତ୍ତ୍ୱେ ଆମ ପିଲାମାନେ ଯେତେବେଳେ ସ୍କୁଲକୁ ଆସିଛନ୍ତି, ଆମର ଭାବଗ୍ରାହୀପତି ଆମର ଗଣେଶ ସାର୍, ସେ ଆମ ପିଲାମାନଙ୍କୁ ଧକ୍କା ମାରି ସ୍କୁଲ ବିଦା କରିଦେଲେ।
ଶିବପ୍ରସାଦ ପତି।
ଆମ ପିଲାମାନେ ଘରକୁ ଗଲେ, ତାଙ୍କୁ ପଚାରିଲି, କେଉଁ କାରଣବଶତଃ ତୁମ ଘରକୁ ପଳେଇ ଆଇଲ, ସ୍କୁଲ ଯାଇଥିଲ? ନା, ସାର୍ କହିଲେ ତୁମର ଅଣସୁଧିଆ, ତୁମେ ପଳେଇ ଯାଅ। ମୁଁ ଆସିକି ସାର୍ଙ୍କୁ ପଚାରିଲି, ସାର୍ କହିଲେ ହଁ, ତୁମେ 10 ଦିନ ପର୍ଯ୍ୟନ୍ତ ପିଲାମାନଙ୍କୁ ଘରେ ରଖନ୍ତୁ। ମୁଁ କ'ଣ ପାଇଁ, କେଉଁ ଗ୍ରାଉଣ୍ଡରେ ଆମେ ରଖିବୁ ଘରେ? ଆପଣଙ୍କର ସେରକମ କିଛି ଅଛି କି ସିଷ୍ଟମେଟିକାଲ ଯେ ପିଲାମାନେ ଘରେ ରହିବେ ଅଣସୁଧିଆ ହେଲେ? କିନ୍ତୁ କୌଣସି ତ ମାନେ ଗାଇଡ଼ଲାଇନ୍ ନାହିଁ ତ। କହିଲା ନା, ଆମର ଏଠି ଚଳେ, ଏଠି ଆମର ମିଟିଂ ଡକା ହେବ, ମିଟିଂରେ ଯାହା ଫାଇନାଲ୍ ହେବ। କି ମିଟିଂ? ନା, ଆମ ସ୍କୁଲର ଗାର୍ଡ଼ିଆନ୍ ମିଟିଂ ଡକା ହେବ, ତାପରେ ଯାହା ଗାର୍ଡ଼ିଆନ୍ ମାନେ ନିଷ୍ପତ୍ତି ନେବେ, ଆମର ସେଇଟା କାଏମ ହେବ।
ମୁଁ ରମେଶ ଚନ୍ଦ୍ର ସାହୁ, ଏ ଗାଁର ଜଣେ ଶିକ୍ଷିତ ଯୁବକ ଏବଂ ଏହି ସ୍କୁଲରେ ମୁଁ ଦୀର୍ଘ 20 ବର୍ଷ ଶିକ୍ଷକତା ପ୍ରାଇଭେଟ୍ କରିଥିଲି। ଆଜି ଦୁଃଖ ଲାଗିଲା, ମୁଁ ଶୁଣିଲି ଯେ ଏ ଗାଁରେ ଆମ ଗାଁର ଜଣେ ବୟସ୍କ ଲୋକ ମରିଯାଇଛନ୍ତି, ତାଙ୍କର ଆଜି 6 ଦିନ। 6 ଦିନ ଭିତରେ ଗାର୍ଡ଼ିଆନ ଜଣେ ଆସି ପିଲା ପଢ଼ୁଛନ୍ତି ଯେ ତାଙ୍କୁ ପଢ଼େଇବାର ସୁଯୋଗ କ୍ଲାସକୁ ଦେଇନାହାନ୍ତି। ମୁଁ ଯେତିକି ଜାଣିଛି, ଆମ ଦେଶରେ ଏଇସବୁ ଛୁଆଁଛୁଇଁ ଜାତି ଭେଦଭାବ ନାହିଁ, କିନ୍ତୁ ସେ କ'ଣ ପାଇଁ ଏ ପ୍ରକାର କରିଛନ୍ତି ଆପଣମାନେ ଶିବ ଆମର ହେଡ଼ମାଷ୍ଟରକୁ ପଚାରିନେ।
ଆଚ୍ଛା,
ଏଇ ତ ବିଓଙ୍କୁ ଜଣା ହେଇଛି, ପ୍ଲସ୍ ମୋ ସରକାରକୁ ମଧ୍ୟ ଆମେ ଫୋନ୍ କରିକି ଏ ବିଷୟରେ ପଚାରିଛୁ।
ସବୁ ପିଲାଙ୍କୁ ନୁହେଁ, ମୁଁ ଛାଡ଼ି ନାହିଁ, ଗାର୍ଡ଼ିଆନ ମାନେ ଅଟକେଇଲେ। ଗାର୍ଡ଼ିଆନ ମାନେ ଅଟକେଇଲେ, ଯୋଉ ଗାର୍ଡ଼ିଆନ ମାନଙ୍କର ଅଶୁଦ୍ଧିକ୍ରିୟା ହୋଇଛି, ସେଇ ଗାର୍ଡ଼ିଆନ ମାନଙ୍କର ପିଲା ମାତ୍ର 3 ଜଣ ଆମର ଅଛନ୍ତି। ସେଇ 3 ଜଣ ପିଲାମାନଙ୍କ ପାଇଁ କଥାଟେ ରହିଛି।
ସାର୍, ଯେତେବେଳେ ଗାର୍ଡ଼ିଆନ ମାନେ ଅଟକେଇଲେ, ଆପଣ କୌଣସି ମ୍ୟାନେଜିଂ କମିଟି ଡାକି ବା କମିଟି ଡାକି ଆପଣ କୌଣସି ପରାମର୍ଶ କରିଥିଲେ ନା ହଠାତ୍ ଏମିତି ବନ୍ଦ
ସେଇଟା ନିଷ୍ପତ୍ତି ନିଆଯିବ। ତାଙ୍କୁ ମୁଁ ବୁଝେଇ ଦେଇଥିଲି, ସେମାନେ ଫେରି ଯାଇଥିଲେ।
ନିଷ୍ପତ୍ତି?
ହଁ, ସେଇ କମିଟି ମାନେ ଆମର ଯେ କମିଟି ଅଛି, ଆମେ ପିଟି ଆମେ ଡାକିବୁ, ସେଇମାନେ ନିଷ୍ପତ୍ତି ନେବେ।
ନେବେ ବୋଲି କଥା ଆପଣ ତା ପୂର୍ବରୁ
ଆଗରୁ କ'ଣ କମିଟି ଲୋକ କହିଥିଲେ ଯେ ଆପଣଙ୍କୁ ଏମିତି ଅସୁବିଧା ହେଲେ ଛାଡ଼ିବେନି ପିଲାଙ୍କୁ ଭିତରକୁ?
ନା, ସେମାନେ ପଠେଇନି। କେତେକ ଅଛନ୍ତି ଆମକୁ ହେଲ୍ପ କରିଛନ୍ତି, କେତେକ ଛାଡ଼ି ନାହାନ୍ତି, ତାଙ୍କ ଗାର୍ଡ଼ିଆନ ମାନେ ପିଲାଙ୍କୁ ଛାଡ଼ି ନାହାନ୍ତି।
କେତେକ ମୁଁ ବୁଝେଇ ଦେଇଥିଲି, ଗାର୍ଡ଼ିଆନ୍ ସେ ତାଙ୍କ ପିଲାକୁ ବି ଛାଡ଼ି ନାହାନ୍ତି। ୟା ପୂର୍ବରୁ 2ଟା କ୍ଲାସ୍ ଯାଇଛି।
ୟା ପୂର୍ବରୁ ଯେଉଁ 10 ଦିନ ପିଲାମାନଙ୍କର ପଢ଼ାର କ୍ଷତି ହେଲା, ସାର୍ ଯାହା ବି ହଉ ସାର୍, ଗୋଟେ ଦିନ ବି ହଉ, ତାର କ୍ଷତିପୂରଣ ସାର୍ ଭରଣା କରିବ କିଏ?
10 ଦିନ ନାହିଁ, 3 ଦିନ ମୁଁ ଜାଣିଲି। ମୋ କଥା ଶୁଣନ୍ତୁ, ତିନି କ୍ଷତିପୂରଣ ଆମେ କରିବୁ। ଆମେ କରିଥିଲୁ ସମର ଭ୍ୟାକେସନରେ ଯେତେବେଳେ ଅନ୍ୟ ସ୍କୁଲ ବନ୍ଦ ଥିଲା, ସେତେବେଳେ ଆମେ କରିଥିଲୁ, ପାଠ ପଢ଼େଇଥିଲୁ।
ଆପଣ କେମିତି କରିବେ? ଆପଣ।
ପୁଣି ଏବେ କରିବୁ। ଯେଉଁ ଏକ୍ସେପସନାଲ 3 ଜଣ ପିଲା ଅଛନ୍ତି, ତାଙ୍କୁ ଆମେ ବ୍ୟକ୍ତିଗତ ଭାବରେ ଦେଖିବୁ। ଯେଉଁ।
ନା, ଯେଉଁ ସ୍କୁଲକୁ ଆମ ପିଲାମାନେ ଯେଉଁମାନେ ଅଣସୁଧିଆ ହେଇକି ସେ ତାକୁ ଆଜିକି 5 ଦିନ ଧରି ଫେରାଇ ଦେଉଛନ୍ତି। ତେଣୁ ତାଙ୍କ ଗାର୍ଡ଼ିଆନ୍ ମାନେ ଆସିକି ତାଙ୍କୁ ପଚାରିବାରୁ ସେ ବିଭିନ୍ନ ପ୍ରକାର ଆଳ ଦେଖେଇକି କହୁଛନ୍ତି ଯେ ସବୁ ମାରା ହେଇଯିବେ, କିଏ ଗୋଟେ ରତ୍ନମୁଦି ପିନ୍ଧିକି ଆସି ସିଏ ମାରା ହେଇଯିବ, ତାଙ୍କ ଗାର୍ଡ଼ିଆନ୍ ଆସିକି କମ୍ପ୍ଲେନ୍ କରିବେ, ଆଉ ଆମେ ତାର କ'ଣ ସମାଧାନ କରିପାରିବୁ? ଯେଉଁ ପିଲାମାନେ ରାଗିଛନ୍ତି କାଳେ ଗୋଟେ କିଛି ଅସାମାଜିକ କାର୍ଯ୍ୟ କରିଦେବେ, ସେଇଥିପାଇଁ ଆମେ କାଳେ ପଡ଼ିକି ରହିଛୁ ଏଠି। ଆମେ ଚାହୁଁଛୁ ସ୍କୁଲରେ ଏଇଠି ୟୁପି ସ୍କୁଲର ହେଡ଼ମିଷ୍ଟ୍ରେସ୍ ସେଇ ଅଣସୁଧିଆ ଘରର ପିଲାମାନଙ୍କୁ ଏଲାଉ କରୁଛନ୍ତି, ପଢ଼ୁଛନ୍ତି, କିନ୍ତୁ ଏମ୍ଇ ସ୍କୁଲର ଛୁଆ ଗୁଡ଼ିକ ଫେରିଯାଉଛନ୍ତି।